Hello, my dear students, welcome to ARS Tutorial by Akash. ତ ପିଲାମାନେ, ଆଜି ବହୁତ ସାରା ଭିଡ଼ିଓ ପିଲାମାନେ ଆମେ ପ୍ରୋଭାଇଡ଼ କରିସାରିଲେଣି ତୁମମାନଙ୍କ ପାଇଁ। ତୁମମାନେ ପିଲାମାନେ ମଧ୍ୟ ସେମିତି ପିଲାମାନେ ସେତିକି ଭଲ ପାଇ ଦିଅ, ସେତିକି ପିଲାମାନେ ସବୁ ଭିଡ଼ିଓ ଦେଖିକି ତୁମମାନଙ୍କର ପିଲାମାନେ ସ୍କିଲ୍, ତୁମର ନଲେଜ୍ ପିଲାମାନେ ଏନହାନ୍ସମେଣ୍ଟ କରାଅ। ଏଇ ଗୋଟିଏ ଜିନିଷ ପିଲାମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ତୁମମାନେ ସମସ୍ତେ ପିଲାମାନେ ଏକ୍ଜାମ୍ରେ ଏଥରକ ବେଷ୍ଟ ସ୍କୋର କରିକି ସମସ୍ତେ ପିଲାମାନେ ଭଲ ଭଲ ଗଭର୍ଣ୍ଣମେଣ୍ଟ କଲେଜରେ ଆଡ଼ମିସନ୍ ପାଅ। ଓକେ, ତ ପିଲାମାନେ, ଆମେ ଆଜିର ଏ ଭିଡ଼ିଓରେ ଡିସ୍କସନ୍ କରିବା ପିଲାମାନେ, ଯେଉଁଟା ତମେ ଥମ୍ବନେଲ୍ରୁ ଦେଖିକି ଜାଣିଦେଇଛ, ଟପିକ୍ ନା କ'ଣ ପିଲାମାନେ? ୱାର୍କ ଏନର୍ଜି ପାୱାର, ଯେଉଁଟା ପିଲାମାନେ first year topic। First year topic ମାନେ କ'ଣ ପିଲାମାନେ? ପ୍ରତ୍ୟେକ ଜିନିଷ ତୁମର ଫଣ୍ଡାମେଣ୍ଟାଲ ଟପିକ୍। ତ ଫଣ୍ଡାମେଣ୍ଟାଲ ଟପିକ୍କୁ ନେଇ ପିଲାମାନେ କ'ଣ ଏକ୍ଜାମରେ ବହୁତ ସାରା କୋଶ୍ଚିନ୍ ଆସେ। ତ ସେ କୋଶ୍ଚିନ୍ ପିଲାମାନେ କେମିତି ଆସେ, କ'ଣ ପିଲାମାନେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ପ୍ରୋବ୍ଲେମେଟିକାଲି କୋଶ୍ଚିନ୍ ମଧ୍ୟ ପିଲାମାନେ କିଛି କୋଶ୍ଚିନ୍ ପିଲାମାନେ ଆଡ଼୍ କରିଛି ଏଥିରେ ମୁଁ। ତମ ପିଲାମାନେ ସେଇ କୋଶ୍ଚିନ୍ ପିଲାମାନେ ପ୍ରାକ୍ଟିସ୍ କରିକି ତୁମମାନେ ଜାଣିପାରିବ କି ଆମର ସାର୍ ଏତେ ଏମିତି ସବୁ କୋଶ୍ଚିନ୍ ଆସୁଛି, ତୁମମାନେ ପିଲାମାନେ ଗୋଟେ ଓଭରଅଲ୍ ଆଇଡ଼ିଆ ଆସିବ। ଓକେ, ତ ପିଲାମାନେ ଚାଲ ୱିଦାଉଟ୍ ଟାଇମ୍ ୱେଷ୍ଟିଂରେ ପିଲାମାନେ ଡିସ୍କସନ୍ କରିବା ଆମର ଫାର୍ଷ୍ଟ ଟପିକ୍ ୱାର୍କ ଏନର୍ଜି ପାୱାରର। ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲ ପିଲାମାନେ ଏବେ ହିଁ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି important and informative video regular ବେସିସ୍ରେ ପ୍ରତିଦିନ ପିଲାମାନେ ତୁମେ ପାଇପାରିବ। ଓକେ, ତ ଚାଲ ଆମେ ଡିସ୍କସନ୍ କରିବା ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ୱାର୍କ ଏନର୍ଜି ଆଉ ପାୱାରର। ପ୍ରଥମ, ୱାର୍କ is Don when, ଗୋଟେ କାମ ପିଲାମାନେ କେତେବେଳେ ହୁଏ? ଯେତେବେଳେ a force act on an object and it's moves। ଗୋଟେ ଅବଜେକ୍ଟ ଉପରେ ଫୋର୍ସ ପଡ଼େ ଆଉ ସେଇ ଜିନିଷଟା ପିଲାମାନେ ମୁଭ୍ କରେ। ଅପସନ୍ ବି କ'ଣ କହିଲା? A force act on an object without moving it। ମାନେ ଗୋଟେ ଅବଜେକ୍ଟ ଉପରେ ପିଲାମାନେ ଫୋର୍ସ ପଡ଼େ କିନ୍ତୁ ସେଇଟା ମୁଭ୍ କରେ, ତାକୁ ଆମେ ୱାର୍କ ଡନ୍ କହୁ। ଅପସନ୍ ସି କ'ଣ କହିଲା? Object is at rest। ଯେତେବେଳେ ଗୋଟେ ଅବଜେକ୍ଟ ପିଲାମାନେ ରେଷ୍ଟ ଅବସ୍ଥାରେ ଥାଏ, ତାକୁ ଆମେ ୱାର୍କ ଡନ୍ କହୁ ନା କ'ଣ କହୁ ପିଲାମାନେ? ନା ନନ୍ ଅଫ୍ the above. ତାହେଲେ କେଉଁ ଜିନିଷର ପିଲାମାନେ ୱାର୍କ is Don? ଆମେ ଆନ୍ସର୍ ପିଲାମାନେ କ'ଣ ହେବ? ଏର ଆନ୍ସର୍ ପିଲାମାନେ, ପ୍ରତ୍ୟେକ ପିଲାଙ୍କ କ୍ୱେଶ୍ଚନ୍ ଆନ୍ସର୍ ଆସୁଥିବ ନା ନାହିଁ? ତ ଏହାର ଆନ୍ସର୍ ପିଲାମାନେ option A, a force act on an object, it moves। ଯେତେବେଳେ ଗୋଟେ ଅବଜେକ୍ଟ ଉପରେ ପିଲାମାନେ ଆମେ ଫୋର୍ସ ପକାଇବା, କିଛି ପିଲାମାନେ ବଳ ପକାଇବା, ସେଇଟା ପିଲାମାନେ କ'ଣ ହେବ? ମୁଭ୍ ହେବ। ତାହେଲେ ତାକୁ ପିଲାମାନେ ଆମେ କ'ଣ କହିବ? ୱାର୍କ is Don. ଗୋଟେ କାମ ପିଲାମାନେ ଚାଲିଛି ବୋଲି ବର୍ତ୍ତମାନ ତାକୁ ଆମେ କହିପାରିବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖ, 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ ହେବ? 1 number option A is the correct answer। Next question discussion କ'ଣ ଦେଖ, the SI unit of work। ଗୋଟେ ୱାର୍କର ପିଲାମାନେ ଏସ୍ଆଇ ୟୁନିଟ୍ କ'ଣ? ଜୁଲ୍ ନା ନ୍ୟୁଟନ୍ ନା ୱାଟ୍ ନା ପାସ୍କାଲ? ଗୋଟେ SI unit of work ପିଲାମାନେ କ'ଣ ହେବ? ଏ ନା ବି ନା ସି ନା D? SI unit of work ପିଲାମାନେ option A, joule is the correct answer। କ'ଣ ପିଲାମାନେ ହେବ? Joule is the correct answer। ବୁଝିପାରିଲ କ'ଣ ପିଲାମାନେ ହେବ? ଜୁଲ୍ ହେବ is the correct answer। Next question ପିଲାମାନେ ଡିସ୍କସନ୍ କରିବା। 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? Which of the following is the form of kinetic energy? ଏମାନଙ୍କ ଭିତରୁ କେଉଁ ଜିନିଷଟା ପିଲାମାନେ ଆମର ଗୋଟେ କାଇନେଟିକ୍ ଏନର୍ଜିର ଫର୍ମ, ମାନେ ଗୋଟେ ଅବସ୍ଥା ବର୍ତ୍ତମାନ ଆମେ ଡିସ୍କସନ୍। କ'ଣ କହିଲା ଦେଖ ପିଲାମାନେ, କାଇନେଟିକ୍ ଏନର୍ଜି ଫର୍ମୁଲା ଜାଣିଛ ନା ନାହିଁ? ତାହେଲେ kinetic energy equal to half m v square, ହଁ ନା ନାହିଁ? ହାଫ୍ ଏମ୍ ଭିର ସ୍କୋୟାର, ଏଇଟା ହେଉଛି କାଇନେଟିକ୍ ଏନର୍ଜିର ଫର୍ମୁଲା। ମନେ ରଖିବ ପିଲାମାନେ, ଏକ୍ଜାମ୍ରେ ତୁମର ୟାକୁ ନେଇ ମଧ୍ୟ କୋଶ୍ଚିନ୍ ଆସେ ହେରି। ଦେଖ କ'ଣ କହିଲା, ଅପସନ୍ ଆ ଭିତରୁ କେଉଁଟା ଆମର କାଇନେଟିକ୍ ଏନର୍ଜି ପିଲାମାନେ ଗୋଟେ ଫର୍ମ ଆମେ ଡିସ୍କସନ୍ କରିବା। ଅପସନ୍ ଏ କ'ଣ କହିଲା? Energy stored in a compressed spring। ଗୋଟେ ସ୍ପ୍ରିଙ୍ଗଟା ପିଲାମାନେ କମ୍ପ୍ରେସ୍ ଅଛି, ମାନେ ଚାବି ହେଇକି ଅଛି ବା ଚିପି ହେଇକି ଅଛି, ସେଥିରେ ଯେଉଁ ଏନର୍ଜି ଷ୍ଟୋର୍ ହେଇଥାଏ ତାକୁ ଆମେ କାଇନେଟିକ୍ ଏନର୍ଜି କହୁଛେ। ନା energy due to an object motion, ଗୋଟେ ଅବଜେକ୍ଟ ପିଲାମାନେ ମୋସନ୍ କଲେ ଯେଉଁ ଏନର୍ଜି ପିଲାମାନେ ପାଉଛି ତାକୁ ଆମେ କହୁଛେ କାଇନେଟିକ୍ ଏନର୍ଜି। ନା energy due to an object position, ଗୋଟେ ଅବଜେକ୍ଟର ପୋଜିସନ୍କୁ ପିଲାମାନେ କହୁଛେ ଏନର୍ଜି ପିଲାମାନେ କ'ଣ କହୁଛେ? କାଇନେଟିକ୍ ଏନର୍ଜି। ନା ଥର୍ମାଲ ଏନର୍ଜି ପିଲାମାନେ ଆମେ କହୁଛେ କାଇନେଟିକ୍ ଏନର୍ଜି। ତାହେଲେ କେଉଁଟା ପିଲାମାନେ ହେବ? 3 number question answer, 3 number question answer ପିଲାମାନେ option B, energy due to an object motion। ଯେତେବେଳେ ଗୋଟେ ଅବଜେକ୍ଟ ଉପରେ ପିଲାମାନେ ଆମେ ଏନର୍ଜି ଦେଉଛେ ବା କିଛି ବଳ ପିଲାମାନେ ପକାଉଛେ, କିଛି ଶକ୍ତି ପିଲାମାନେ ପକାଉଛେ, ସେତେବେଳେ ସେଠି ଅବଜେକ୍ଟ ପିଲାମାନେ କ'ଣ ହେଉଛି? ମୋସନ୍ ହେଉଛି। ତାକୁ ଆମେ କ'ଣ କହୁଛେ ପିଲାମାନେ? କାଇନେଟିକ୍ ଏନର୍ଜିର ଗୋଟେ ଫର୍ମ ବୋଲି କହୁଛେ। ବୁଝିପାରିଲ ସମସ୍ତେ? ତ 4 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରି କ'ଣ ଦେଖ, 4 ନମ୍ବର କ୍ୱେଶ୍ଚିନ୍ କଲା ପିଲାମାନେ, the work done on an object is equal to dash। କ'ଣ କହିଲା? ଗୋଟେ ଅବଜେକ୍ଟର ପିଲାମାନେ ୱାର୍କ ଡନ୍ କାହା ସହ ସମାନ? କାହା ସହ ସମାନ? ଅପସନ୍ ଏ ପିଲାମାନେ କହିଲା the change in its mass, ତା ମାସ୍ ସହ ଯେଉଁ ଚେଞ୍ଜ ପିଲାମାନେ ମାସ୍ ବଦଳିଛି ତା ସହ ସମାନ। ଅପସନ୍ ବି କ'ଣ କହିଲା? The change in its velocity, ଯେଉଁ ଭେଲୋସିଟି ପିଲାମାନେ ଚେଞ୍ଜ ହେଉଛି ତା ସହ ସମାନ। ଅପସନ୍ ସି କ'ଣ କହିଲା? The change in its kinetic energy, ଯେଉଁ କାଇନେଟିକ୍ ଏନର୍ଜି ପିଲାମାନେ ଚେଞ୍ଜ ହେଉଛି ତା ସହ ସମାନ। ଅପସନ୍ ଡି ପିଲାମାନେ କ'ଣ କହିଲା? The change in its momentum, ଯେଉଁ ମୋମେଣ୍ଟମ୍ ପିଲାମାନେ ଚେଞ୍ଜ ହେଉଛି ତା ସହ ସମାନ। ତାହେଲେ କେଉଁଟା ସହ ପିଲାମାନେ ଆମର work done of an object ପିଲାମାନେ ସମାନ, ସେଇ ଜିନିଷଟା ଆମେ ଜାଣିବା। କ'ଣ କହିଲା?
ଅପସନ୍ ପିଲାମାନେ ଆନ୍ସର୍ କ'ଣ ହେବ ପିଲାମାନେ? 4 ନମ୍ବର କୋଶ୍ଚିନ୍ ଆନ୍ସର୍ ପିଲାମାନେ ଭାବ ଟିକେ, ଇମାଜିନ୍ କର, 4 ନମ୍ବର କୋଶ୍ଚିନ୍ ଆନ୍ସର୍ କ'ଣ ହେବ? 4 ନମ୍ବର କୋଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ ହେବ? Option C, the charge in its kinetic energy. The charge in its kinetic energy, option C is the ପିଲାମାନେ କ'ଣ କରେକ୍ଟ ଆନ୍ସର୍। ବୁଝିପାରିଲ ସମସ୍ତେ କ'ଣ ପିଲାମାନେ? Option C is the correct answer. Next question, 5 number କ'ଣ କହିଲା ଦେଖ। ପ୍ରୋବ୍ଲେମେଟିକାଲ କୋଶ୍ଚିନ୍ କହିଲା। ଏର ଆନ୍ସର୍ ପିଲାମାନେ କ'ଣ କରିବ ପିଲାମାନେ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ କି ସାର୍, ଏଇ ପ୍ରୋସେସଟା ଏମିତି ହେଇଛି ବୋଲି। ମୁଁ ତୁମକୁ ଆନ୍ସର୍ ପିଲାମାନେ ଜଣେଇଦେବି। ତମମାନେ ପିଲାମାନେ କ'ଣ କରିବ? ପ୍ରୋସେସ୍ ପିଲାମାନେ ମୋତେ କ'ଣ କରିବ? କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। କାହିଁକି? କାରଣ ଯେତେ ପିଲାମାନେ ତୁମେ କ'ଣ କରିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ମାନେ ଜ୍ଞାନ ଯେତେ ପିଲାମାନେ ବାଣ୍ଟିବ, ତୁମ ଜ୍ଞାନ ପିଲାମାନେ ବଢ଼ି ବଢ଼ି ଯିବ। ବୁଝିପାରିଲ? ପ୍ରୋସେସ୍ ବାଣ୍ଟିବାର କାରଣ କ'ଣ? କାରଣ ତୁମର ପ୍ରୋବ୍ଲେମ୍ ସଲଭିଂ କାପାସିଟି ପିଲାମାନେ ବଢ଼ିବ। ଯେଉଁ ପ୍ରୋବ୍ଲେମ୍ ପିଲାମାନେ ଆନ୍ସର୍ ଯେତେବେଳେ ତୁମେ କାଢ଼ିବ, ତାର ସଲ୍ଭ କରିବାର କାପାସିଟି ତୁମର ପିଲାମାନେ ଇମ୍ପ୍ରୁଭ୍ ହେବ। ବୁଝିଲ? ମୁଁ ତ ଜାଣିଛି ପିଲାମାନେ କେମିତି ହେବ, କ'ଣ ହେବ, କିନ୍ତୁ ତୁମେମାନେ ପିଲାମାନେ ଏଇ ଜିନିଷଟା ଏକ୍ଜାମ୍ରେ ଇମ୍ପ୍ଲିମେଣ୍ଟେସନ୍ କରିବ। କଲେ ପିଲାମାନେ ସିନା ଜାଣିବ। ସବୁ ଜିନିଷ ମୁଁ ବତେଇ ଦେଇଦେଲେ ହେବ କି? ବୁଝୁଛ ନା ନାହିଁ? ତ ଯଦି ପିଲାମାନେ ଯଦି ବି ନ କରିପାରିଲ ବାଇଚାନ୍ସ, ତମେ ପିଲାମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ସାର୍, ମୋତେ ଟିକେ ବୁଝେଇ ଦିଅନ୍ତୁ, ତାହେଲେ ପିଲାମାନେ ୱିଦିନ୍ ୱାନ୍ ଆୱାର ଭିତରେ ପିଲାମାନେ ମୁଁ ତୁମକୁ ଏ ଆନ୍ସର୍ ତାର ପ୍ରୋଭାଇଡ଼ କରିଦେବି। ଓକେ, କ'ଣ କହିଲା ଦେଖ। If a force of an 10 newton, ଯଦି ଗୋଟେ ଫୋର୍ସ ପିଲାମାନେ ରହିଲା 10 ନ୍ୟୁଟନ୍, ମୁଭ୍ସ ଆନ୍ ଅବଜେକ୍ଟ 5 ମିଟର। କେତେ ମିଟର ଅବଜେକ୍ଟ ପିଲାମାନେ ମୁଭ୍ କଲା? 5 ମିଟର ମୁଭ୍ କଲା in a direction of the force, the work done is dash. ତାହେଲେ ୱାର୍କ ଡନ୍ ପିଲାମାନେ କେତେ ରହିବ? କେତେ ରହିବ? 10 ଜୁଲ୍, 25 ଜୁଲ୍, 50 ଜୁଲ୍, 100 ଜୁଲ୍। କେତେ ପିଲାମାନେ ରହିବ? ଆନ୍ସର୍ ପିଲାମାନେ କ'ଣ ହେବ? ତାହେଲେ 5 ନମ୍ବର କୋଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ ହେବ? ଅପସନ୍ ସି, 50 ଜୁଲ୍। କ'ଣ ପିଲାମାନେ ହେବ? 50 ଜୁଲ୍ ପିଲାମାନେ ଏହାର କ'ଣ ହେବ? ରାଇଟ୍ ଆନ୍ସର୍। କେମିତି ହେବ ସେଇ ଜିନିଷଟା ପିଲାମାନେ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। ବୁଝିପାରିଲ? ପ୍ରୋସେସଟା ମୋତେ କ'ଣ କରିବ? କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। ଯଦି ନ ଆସିଲା, ତାହେଲେ କୋଶ୍ଚିନ୍ ମଧ୍ୟ ଜଣାଇବ କି ସାର୍, ଏହାର ମୋତେ ଟିକେ ବୁଝେଇ ଦିଅନ୍ତୁ। ମୁଁ ତାହେଲେ ପିଲାମାନେ ତୁମକୁ ବୁଝେଇ ଦେବି, କିଛି ଅସୁବିଧା ନାହିଁ। ବୁଝିଲା? କାରଣ ମୁଁ ଅଛି ପିଲାମାନେ ତୁମମାନଙ୍କ ପାଖରେ, ଭୟ କରିବାର ନାହିଁ, ବ୍ୟସ୍ତ ହେବାର ମଧ୍ୟ କିଛି ନାହିଁ। 6 ନମ୍ବର କୋଶ୍ଚିନ୍ କ'ଣ କହିଲେ ଦେଖ। The power is defined as dash. ଯେଉଁ ପାୱାର ପିଲାମାନେ ଅଛି, ସେ ପାୱାରକୁ ଆମେ କେମିତି ୱେରେ ବା କ'ଣ କଲେ ପିଲାମାନେ ତାକୁ ଆମେ ଡିଫାଇନ୍ କରିପାରିବା? କ'ଣ କହିଲା? Work done per unit time, force per unit area, ନା ଏନର୍ଜି ପର୍ ୟୁନିଟ୍ ମାସ୍, ନା ମୋମେଣ୍ଟମ୍ ପର୍ ୟୁନିଟ୍ ଟାଇମ୍। ତାହେଲେ କେଉଁ ଜିନିଷଟାକୁ ପିଲାମାନେ ଆମେ ପାୱାର ବୋଲି କହିକି ଡିଫାଇନ୍ କରୁ? କ'ଣ ପିଲାମାନେ 6 ନମ୍ବର କୋଶ୍ଚିନ୍ ଆନ୍ସର୍? ଏ ନା ବି ନା ସି ନା ଡି? 6 ନମ୍ବର କୋଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ ହେବ? Option A, work done per unit time. କ'ଣ ପିଲାମାନେ ହେବ? Work done per unit time ପିଲାମାନେ କ'ଣ ହେବ? Is the right answer. କାହାର? ପାୱାରକୁ ପିଲାମାନେ ଏଇ ଜିନିଷଟା ବୁଝାଉଛି। କ୍ଲିୟର? ତ 7 ନମ୍ବର କୋଶ୍ଚିନ୍ ଡିସ୍କସନ୍ କରି କ'ଣ କଲା ଦେଖ। 7 ନମ୍ବର କୋଶ୍ଚିନ୍ କଲା ପିଲାମାନେ, the SI unit of power. ଗୋଟେ ପାୱାରର ଏସ୍ଆଇ ୟୁନିଟ୍ ପିଲାମାନେ କ'ଣ? କ'ଣ କହିଲା? ଜୁଲୁ ନା ୱାଟ୍ ନା ନ୍ୟୁଟନ୍ ନା ହର୍ସ ପାୱାର? ହର୍ସ ପାୱାର ପିଲାମାନେ ମନେ ରଖିଥା, ହର୍ସ ପାୱାର ପିଲାମାନେ ଗୋଟେ ୟୁନିଟ୍ ଅଛି, ହେଲା? ସେଟା ପିଲାମାନେ +2 ତୁମେ ପଢ଼ିଛ। ତାହେଲେ ଏସ୍ଆଇ ୟୁନିଟ୍ ଅଫ୍ ପାୱାର, ଗୋଟେ ପାୱାର ପିଲାମାନେ ଏସ୍ଆଇ ୟୁନିଟ୍ କ'ଣ? ପାୱାର ପିଲାମାନେ ଏସ୍ଆଇ ୟୁନିଟ୍ କ'ଣ ପିଲାମାନେ? Option B, watt is the correct answer. ପିଲାମାନେ କ'ଣ ହେବ? ପାୱାରର SI unit of ପିଲାମାନେ W, P equal to W, P equal to W ପିଲାମାନେ ୟୁନିଟ୍ ହେଲା, ପି ଇକ୍ୱାଲ୍ ଟୁ ଡବ୍ଲୁ। କ'ଣ ହେଲା ନା ପିର ମାନେ ପାୱାର ପିଲାମାନେ ୟୁନିଟ୍ କ'ଣ? Watt is the correct answer. Clear? Next question ପିଲାମାନେ ଡିସ୍କସନ୍ କରିବା। କ'ଣ କହିଲା ଦେଖ। 8 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 8 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, which of the following statement is true regarding potential energy? ଏମାନଙ୍କ ଭିତରୁ ପିଲାମାନେ କେଉଁ ଷ୍ଟେଟମେଣ୍ଟଟା କ'ଣ ଅଟେ, ଟ୍ରୁ ଅଟେ? କେଉଁଥିପାଇଁ? Regarding potential energy. ତାହେଲେ ପୋଟେନ୍ସିଆଲ୍ ଏନର୍ଜି ଯଦି ପିଲାମାନେ ଆମେ ବେସ୍ କରି କରିବା, ତାହେଲେ ୟାଙ୍କ ଭିତରୁ ପିଲାମାନେ କେଉଁ ଷ୍ଟେଟମେଣ୍ଟଟା ଆମର ପିଲାମାନେ କ'ଣ ରହିବ, ଠିକ୍ ରହିବ, ତାକୁ ଆମେ ଜାଣିବା। କ'ଣ କହିଲା? ଅପସନ୍ ଏ କହିଲା ପିଲାମାନେ, it is always greater than kinetic energy. Option B କହିଲା, it depends on the position of an object in a gravitational field. Option C କହିଲା, it is independent of height. Option D କହିଲା, it can never be converted to kinetic energy. ବୁଝ ପିଲାମାନେ କୋଶ୍ଚିନ୍ଟା ଭଲସେ। ରିଗାର୍ଡ଼ିଂ ପୋଟେନ୍ସିଆଲ୍ ଏନର୍ଜି କେଉଁଟା ଠିକ୍? ସବୁବେଳେ ପିଲାମାନେ କାଇନେଟିକ୍ ଏନର୍ଜିଠୁ ଅଧିକ ରହିବ, ନା ପିଲାମାନେ ଏଠି ଡିପେଣ୍ଡ କରିବ ତାର ପୋଜିସନ୍ ଉପରେ ଗୋଟେ ଅବଜେକ୍ଟର ଗ୍ରାଭିଟେସନାଲ୍ ଫିଲ୍ଡର। ଅପସନ୍ ସି କହିଲା ପିଲାମାନେ ଏହାର ହାଇଟ୍ଟା ଇଣ୍ଡିପେଣ୍ଡେଣ୍ଟ ରହିବ। ଅପସନ୍ ଡି କ'ଣ କହିଲା ପିଲାମାନେ? କାଇନେଟିକ୍ ଏନର୍ଜି ପିଲାମାନେ କ'ଣ ହେବନି? ନେଭର ବି କନଭର୍ଟେଡ଼ ହେବନି। କ'ଣ ପିଲାମାନେ ଆନ୍ସର 8 ନମ୍ବର କ୍ୱେଶ୍ଚିନ୍ର? 8 number question answer option B, it depends on the position of an object in a gravitational field. Option B is the ପିଲାମାନେ କ'ଣ correct answer. Clear? Next question କ'ଣ ଦେଖ। ୟା ପରେ ପିଲାମାନେ ଆହୁରି ମଧ୍ୟ ଦୁଇଟା ଟପିକ୍ ପିଲାମାନେ ଆସିବ। କ'ଣ? Systems of particles and rotational motion. Next topic ପିଲାମାନେ, the last topic ପିଲାମାନେ ଆଜି ଭିଡ଼ିଓ କ'ଣ? ଗ୍ରାଭିଟେସନ୍ ପିଲାମାନେ ଆସିବ। ଫିଜିକ୍ସ ପିଲାମାନେ ଆଜି ଆମେ କ'ଣ କରିବା? ଟୋଟାଲ୍ ପିଲାମାନେ କମ୍ପ୍ଲିଟ୍ କରିବା, both first year and second year. Second year ତ କମ୍ପ୍ଲିଟ୍ ହେଇଗଲାଣି, ଫାର୍ଷ୍ଟ ଇୟର ବର୍ତ୍ତମାନ ଚାଲିଛି। ଆଉ ଦୁଇଟା ବିଷୟ କମ୍ପ୍ଲିଟ୍ ହେଲେ ଆମର ଟୋଟାଲ୍ ପିଲାମାନେ ସିଲାବସ୍ କମ୍ପ୍ଲିଟ୍ ହେବ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖ। ତାହେଲେ କ'ଣ ପିଲାମାନେ ଅପସନ୍ ହେବ ଆନ୍ସର 8 ନମ୍ବର କ୍ୱେଶ୍ଚିନ୍ର? Option B is the correct answer. 9 ନମ୍ବରକୁ ଯିବା। 9 ନମ୍ବର କ'ଣ ଦେଖ ପିଲାମାନେ, the work energy theorem states that.
ଆମର ପିଲାମାନେ ୱାର୍କ ଏନର୍ଜି ଥିଓରମ୍ ପିଲାମାନେ ଅଛି, ସେଟା କେଉଁ ଜିନିଷକୁ ପିଲାମାନେ ଷ୍ଟେଟ୍ କରୁଛି, ମାନେ କେଉଁ ଜିନିଷକୁ ବୁଝାଉଛି? କ'ଣ କହିଲା? Work done is equal to the change in potential energy. Option B କହିଲା, work done is equal to the change in kinetic energy. Option C କହିଲା, work done is equal to the total mechanical energy. Option D କହିଲା ପିଲାମାନେ, work done is zero if displacement occurs. ଯଦି ପିଲାମାନେ ନୋ ଡିସପ୍ଲେସ୍ ଅକର୍ସ, ଯଦି ଡିସପ୍ଲେସମେଣ୍ଟ ପିଲାମାନେ କିଛି ହେବନି, ତାହେଲେ ୱାର୍କ ଡନ୍ ଜିରୋ। କେଉଁଟା ପିଲାମାନେ ଆନ୍ସର ଭାବ ଟିକେ ଇମାଜିନ୍ କର। ତାହେଲେ 8 ନମ୍ବର, ସରି, 9 ନମ୍ବର କ୍ୱେଶ୍ଚିନ୍ ମାନେ ଆନ୍ସର କ'ଣ ଦେବ? Option B, work done is equal to the change in kinetic energy. ଯଦି କାଇନେଟିକ୍ ଏନର୍ଜି ପିଲାମାନେ ଚେଞ୍ଜ ହେବ, ତାହେଲେ ୱାର୍କ ଡନ୍ ପିଲାମାନେ କ'ଣ ରହିବ? ଇକ୍ୱାଲ୍ ରହିବ ବୋଲି ସେଇ ଜିନିଷରେ ସେ କ'ଣ କଲା ପିଲାମାନେ, ୱାର୍କ ଏନର୍ଜି ଥିଓରମଟା ପିଲାମାନେ ବୁଝାଉଛି। କ୍ଲିୟର? ତାପରେ 10 ନମ୍ବର ପିଲାମାନେ କ'ଣ ଦେଖ। 10 ନମ୍ବର କହିଲା, a 2 kg object is lifted to a height of 5 meter. ଗୋଟେ 2 କେଜି, ଦେଖ ପିଲାମାନେ, ପ୍ରୋବ୍ଲେମେଟିକାଲ କ୍ୱେଶ୍ଚିନ୍। ତୁମେ କହିଛ କି ସାର୍ ପ୍ରୋବ୍ଲେମେଟିକାଲ କ୍ୱେଶ୍ଚିନ୍ ଆଣନ୍ତୁ, ସେଥିପାଇଁ ପିଲାମାନେ ମୁଁ କ'ଣ ଆଣୁଛି? ପ୍ରୋବ୍ଲେମେଟିକାଲ କ୍ୱେଶ୍ଚିନ୍ ମଧ୍ୟ ଆଣିଛି। ଆହୁରି ମଧ୍ୟ ପିଲାମାନେ ଗୋଟେ ଦୁଇଟା ପିଲାମାନେ ପ୍ରୋବ୍ଲେମେଟିକାଲ କ୍ୱେଶ୍ଚିନ୍ ଅଛି, ହେଲା। ତ ଏ ପ୍ରୋବ୍ଲେମେଟିକାଲ କ୍ୱେଶ୍ଚିନ୍ ଆନ୍ସର ପିଲାମାନେ ଦାୟିତ୍ୱ ତୁମମାନେ ପିଲାମାନେ କ'ଣ କରିବ? କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କରିକି ବୁଝେଇକି ପିଲାମାନେ ଲେଖିବ କି ସାର୍ ଏହାର ଆନ୍ସର ଏମିତି ହେଲା। ମୁଁ ତୁମକୁ ପିଲାମାନେ କ'ଣ ଆନ୍ସର ତୁମକୁ ପ୍ରୋଭାଇଡ଼ କରିଦିଏ। କାହିଁକି? କାରଣ ତୁମମାନେ ପିଲାମାନେ କ'ଣ ପ୍ରୋବ୍ଲେମ୍ ସଲଭିଂ ପିଲାମାନେ କାପାସିଟି ଏନହାନ୍ସମେଣ୍ଟ କରିବା ପାଇଁ। ବୁଝିହେଲା? ଦେଖ ପିଲାମାନେ, କ୍ୱେଶ୍ଚିନ୍ ବୁଝି ଦେଉଛି, ଆନ୍ସର ମଧ୍ୟ କହିଦେବି, ଖାଲି ତୁମେ କ'ଣ ହେଲା ପ୍ରୋସିଜିଅରଟା ମଧ୍ୟ ଜଣେଇବ। କହିଲା ଗୋଟେ 2 କେଜିର ଅବଜେକ୍ଟ ପିଲାମାନେ ଲିଫ୍ଟ କରିବା ହାଇଟ୍ 5 ମିଟର। ଗୋଟେ 5 ମିଟର ହାଇଟ୍ ପିଲାମାନେ ଅଛି ଏଇଟା। ଏ 5 ମିଟର ହାଇଟ୍ ପିଲାମାନେ କ'ଣ କରିବା? ଗୋଟେ ଜିନିଷର ଓଜନ ପିଲାମାନେ କେତେ? 2 କେଜି। ତାହେଲେ 2 କେଜିର ପିଲାମାନେ ଗୋଟେ ଜିନିଷକୁ ଆମେ କ'ଣ କଲେ? ଲିଫ୍ଟ କଲେ, ମାନେ ଟେକିକି ରଖିଲେ। What is the potential energy gain? ତାହେଲେ ସେଇ ଜିନିଷଟା ପିଲାମାନେ, ସେ ଅବଜେକ୍ଟଟା କେତେ ପିଲାମାନେ ପୋଟେନ୍ସିଆଲ ଏନର୍ଜି ଗେନ୍ କରେ, ସେ କଥା ସେ ପଚାରିଛି। କ'ଣ ପିଲାମାନେ ଦେଇଛି? ଜି ପିଲାମାନେ ଆମକୁ ଗିଭେନ୍ ଦେଇଛି କେତେ? 9.8 meter per second square. ତାହେଲେ ଆନ୍ସର ପିଲାମାନେ କ'ଣ ହେବ? 19.6 ଜୁଲ୍। ଅପସନ୍ ବି ଗଲା 39.2 ଜୁଲ୍। ଅପସନ୍ ସି ଗଲା 49 ଜୁଲ୍। ଅପସନ୍ ଡି ଗଲା 98 ଜୁଲ୍। କେଉଁଟା ପିଲା ଆନ୍ସର ହେବ? ତାହେଲେ 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ ହେବ? ଅପସନ୍ ବି ନା ସି ନା ଡି ନା ଏ? ଆନ୍ସର ପିଲାମାନେ 98 ଜୁଲ୍। କ'ଣ ପିଲାମାନେ ହେବ? 98 ଜୁଲ୍, ମାନେ option D is the correct answer. ବୁଝିଲା? କ'ଣ ପିଲାମାନେ ହେବ? 98 joule is the correct answer. Clear? ତ 11 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା କ'ଣ ଦେଖ, ଆଉ ଗୋଟେ ପିଲାମାନେ problematical question. If a machine does 200 joule of work, ଯଦି ଗୋଟେ ମେସିନ୍ଟା ପିଲାମାନେ କାମ କରୁଛି କେତେ ଜୁଲ୍? 200 ଜୁଲ୍। କେତେ ମିନିଟ୍ରେ? 5 ସେକେଣ୍ଡରେ। ତାହେଲେ ଟାଇମ୍ ଦେଇଛି ପିଲାମାନେ, ୱାର୍କ ଦେଇଛି, ତାହେଲେ what is the power output? ତାହେଲେ ତାର ପାୱାର ଆଉଟପୁଟ୍ ପିଲାମାନେ କେତେ ହେବ? ଅପସନ୍ ଏ କ'ଣ କହିଲା? 20 ୱାଟ୍। ଅପସନ୍ ବି କହିଲା 40 ୱାଟ୍। ଅପସନ୍ ସି କହିଲା 50 ୱାଟ୍। ଅପସନ୍ ଡି କହିଲା 60 ୱାଟ୍। ତାହେଲେ କେତେ ପିଲାମାନେ ହେବ? ଅପସନ୍ ଏ ନା ବି ନା ସି ନା ଡି? ତାହେଲେ 16 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? ଅପସନ୍ ବି ନା ସି ନା ଡି ନା କ'ଣ ପିଲାମାନେ ହେବ? ଆନ୍ସର ପିଲାମାନେ option B, 40 watt is the right answer. କ'ଣ ପିଲାମାନେ ହେବ? 40 ୱାଟ୍। ତାହେଲେ ଏଇ କ୍ୱେଶ୍ଚିନ୍ ପିଲାମାନେ ସିଷ୍ଟମଟା କ'ଣ ବା ଟୋଟାଲ୍ ପ୍ରୋସିଜିଅରଟା ପିଲାମାନେ କ'ଣ ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। ଯେଉଁମାନେ ବି ମନେକର ଜାଣିନ ପିଲାମାନେ ଆନ୍ସରଟା କେମିତି ହେଉଛି, ତାହେଲେ ପିଲାମାନେ ମୋତେ ଅପସନ୍ରେ ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ ପିଲାମାନେ, ମୁଁ ତୁମକୁ ଏହାର ଆନ୍ସରଟା ପିଲାମାନେ ପ୍ରୋଭାଇଡ଼ କରିବି, ବୁଝେଇକି ତୁମକୁ ଜଣାଇଦେବି। ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 12 ନମ୍ବର କ୍ୱେଶ୍ଚିନ୍ କ'ଣ ଗଲା ଦେଖ। 12 ନମ୍ବର କ୍ୱେଶ୍ଚିନ୍ ଗଲା ପିଲାମାନେ, which of the following types of energy is associated with the motion of particles in an object? ଏମାନଙ୍କ ଭିତରୁ କେଉଁ ଏନର୍ଜିର ଟାଇପ୍ଟା ପିଲାମାନେ କ'ଣ ଆସୋସିଏଟେଡ୍ ଅଟେ କେଉଁଥିପାଇଁ? ମୋସନ୍ ଅଫ୍ ପାର୍ଟିକଲ୍, ଗୋଟେ ପାର୍ଟିକଲ୍, ଗୋଟେ ଅବଜେକ୍ଟର ପିଲାମାନେ ପାର୍ଟିକଲ୍ ସହିତ ପିଲାମାନେ ମୋସନ୍ ଅଟେ। କ'ଣ କହିଲା? Kinetic energy, potential energy, thermal energy ନା କେମିକାଲ ଏନର୍ଜି? କ'ଣ ପିଲାମାନେ ଆନ୍ସର ଏହାର? ଆନ୍ସର ପିଲାମାନେ 12 ନମ୍ବର କ୍ୱେଶ୍ଚିନ୍ କ'ଣ? Option C, thermal energy is the right answer. କ'ଣ ପିଲାମାନେ ହେବ? ଥର୍ମାଲ ଏନର୍ଜି। ବୁଝିପାରିଲେ କ'ଣ ପିଲାମାନେ? Thermal energy is the correct answer. Last question କ'ଣ? ଲାଷ୍ଟ କ୍ୱେଶ୍ଚିନ୍ 13 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ ହେଲା ଦେଖ। ଆଉ ଗୋଟେ ପିଲାମାନେ ପ୍ରୋବ୍ଲେମେଟିକାଲ କ୍ୱେଶ୍ଚିନ୍ ଦେଖ। କହିଛ ବୋଲି ପିଲାମାନେ ମୁଁ କ'ଣ କରୁଛି ଏଥିରେ ପିଲାମାନେ ଚାରି ପାଞ୍ଚଟା ପିଲାମାନେ ପାଞ୍ଚଟା କ୍ୱେଶ୍ଚିନ୍ ପ୍ରୋବ୍ଲେମେଟିକାଲ କ୍ୱେଶ୍ଚିନ୍ ଏଥିରେ ଆଡ଼୍ କରିଛି, ହେଲା। ତ ଏ କ୍ୱେଶ୍ଚିନ୍ କ'ଣ ହେଲା ଦେଖ। ଗୋଟେ କାର୍ଟେ ପିଲାମାନେ ଯେମିତି ପିଲାମାନେ ତୁମକୁ ବୁଝାଉଛି, ସେମିତି ପିଲାମାନେ କ'ଣ କରିବ? ପ୍ରୋସିଜିଅରଟା ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ମୋତେ ଜଣେଇବ। ବୁଝିପାରିଲ? କ'ଣ କହିଲା? ଗୋଟେ କାର୍ ପିଲାମାନେ ଟ୍ରାଭେଲ୍ କରୁଛି 20 ମିଟର ପର ସେକେଣ୍ଡ। ଗୋଟେ କାର୍ଟେ ଯାଉଛି କେମିତିକା? 20 ମିଟର ପର ସେକେଣ୍ଡରେ ଯାଉଛି। କ'ଣ ହେଲା ପିଲାମାନେ? ଗଲା ପରେ ଷ୍ଟପ୍ ହେଉଛି ପିଲାମାନେ 5 ସେକେଣ୍ଡରେ। ଟାଇମ୍ ଦେଇଛି, ଟ୍ରାଭେଲ୍ କରୁଛି ପିଲାମାନେ ଦେଇଛି। ତାହେଲେ ଆଭରେଜ କ'ଣ ଡିସିଲେରେସନ୍ ପିଲାମାନେ କ'ଣ ହେବ? କ'ଣ ପିଲାମାନେ ଆଭରେଜ ଡିସିଲେରେସନ୍ ଆକ୍ସିଲେରେସନ୍ ପିଲାମାନେ ହେବ ବୋଧେ ଏଇଟା କ'ଣ? ତାହେଲେ କ'ଣ ହେବ? 2 meter per second square, 4 meter per second square, 5 meter per second square ନା 10 ମିଟର ପର ସେକେଣ୍ଡ? କ'ଣ ପିଲାମାନେ କ୍ୱେଶ୍ଚିନ୍ ଆନ୍ସର୍? ଏଇ କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ ଅପସନ୍ ଏ। କ'ଣ ପିଲାମାନେ? ଅପସନ୍ ଏ। ଅପସନ୍ ଏ ହେବ ନା? କ'ଣ ପିଲାମାନେ ଆନ୍ସର୍ କ୍ୱେଶ୍ଚିନ୍ର? ଏ କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ ଅପସନ୍ ବି, 4 meter per second square। କ'ଣ ପିଲାମାନେ ହେବ? 4 meter per second square is the correct answer। ବୁଝିପାରିଲେ ସମସ୍ତେ? କ'ଣ ହେବ? 4 meter per second square is the right answer। ତା ନେକ୍ସଟ କ୍ୱେଶ୍ଚିନ୍, 14 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରି କ'ଣ ଦେଖ। 14 ନମ୍ବର କ୍ୱେଶ୍ଚିନ୍ କଲା ପିଲାମାନେ, the total mechanical energy of an object କେମିତି ଲାଗିଲା? ଏଇ 13 ନମ୍ବର କ୍ୱେଶ୍ଚିନ୍ଟା କମେଣ୍ଟ ସେକ୍ସନ୍ ପିଲାମାନେ ଜଣେଇବ, ବୁଝିପାରିଲ? ଯଦି ନ ଜାଣିପାରୁଛ, ମୋତେ କମେଣ୍ଟ କରି ଜଣାଅ କି ସାର୍, ଏ କ୍ୱେଶ୍ଚିନ୍ଟା ବୁଝିପାରିଲୁନି, ଟିକେ ଆନ୍ସର୍ ସାର୍ ଆମକୁ ବତେଇ ଦିଅ, ମୁଁ ବୁଝେଇଦେବି। କ'ଣ କହିଲା ପିଲାମାନେ ଦେଖ, 14 number question, the total mechanical energy of an object is dash। ଗୋଟେ ଅବଜେକ୍ଟର ପିଲାମାନେ ଟୋଟାଲ ମେକାନିକାଲ ଏନର୍ଜି କେତେ? ଟୋଟାଲ ମେକାନିକାଲ ଏନର୍ଜି ପିଲାମାନେ କେତେ? ଅପସନ୍ ଏ ନା ବି ନା ସି ନା ଡି? ଦେଖ, ପଢ଼ିଲେ ଜାଣିବ। ଅପସନ୍ ଏ ଗଲା ପିଲାମାନେ, the sum of its kinetic and potential energy। ତାହେଲେ ଟୋଟାଲ ମେକାନିକାଲ ଏନର୍ଜି ପିଲାମାନେ କ'ଣ କଲେ? ଦୁଇଟାକ ଜିନିଷ ମିଶିବ। ଅପସନ୍ ବି କ'ଣ କଲା? Always constant regardless of motion। ମୋସନ୍କୁ ବେସ୍ କରି ସବୁବେଳେ କନଷ୍ଟାଣ୍ଟ ରହିବ। ଅପସନ୍ ସି କ'ଣ କହିଲା? Equal to its mass time velocity square। ଆକୁ ପିଲାମାନେ କ'ଣ ରହିବ? ମାସ୍ ଟାଇମ୍ ଭେଲୋସିଟି ନେଇକି ପିଲାମାନେ ଇକ୍ୱାଲ୍ ରହିବ ନା independent of height and speed? ନା ହାଇଟ୍ ଆଣ୍ଡ ସ୍ପିଡ଼କୁ ନେଇ ପିଲାମାନେ କ'ଣ ରହିବ? ଇଣ୍ଡିପେଣ୍ଡେଣ୍ଟ ରହିବ। ତ 14 ନମ୍ବର କ୍ୱେଶ୍ଚନ୍ ଆନ୍ସର ପିଲାମାନେ କ'ଣ ହେବ? ଏ ନା ବି ନା ସି ନା D? 14 number question answer option A, the sum of its kinetic energy and potential energy। Kinetic energy ଆଉ ପୋଟେନ୍ସିଆଲ ଏନର୍ଜି ମିଶିଲେ କ'ଣ ହେବ? ଟୋଟାଲ ମେକାନିକାଲ ଏନର୍ଜି ବାହାରିବ ଗୋଟେ ଅବଜେକ୍ଟ। କ୍ଲିୟର ହେଲା? ତା ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ'ଣ ହେଲା? 15 ନମ୍ବର କ୍ୱେଶ୍ଚନ୍ ଦେଖ। 15 ନମ୍ବର କ୍ୱେଶ୍ଚନ୍ ଗଲା ପିଲାମାନେ, if the kinetic energy of an object doubles, what happens to its speed? ଯଦି ଗୋଟେ ଅବଜେକ୍ଟର କାଇନେଟିକ୍ ଏନର୍ଜି ପିଲାମାନେ କ'ଣ ହେବ? ଡବଲ୍ ହେଇଯିବ। କ'ଣ ହେଇଯିବ? ଡବଲ୍ ହେଇଯିବ। ତାହେଲେ ପିଲାମାନେ ତାର ସ୍ପିଡ଼ କ'ଣ ହେବ? ସ୍ପିଡ଼ କ'ଣ ପିଲାମାନେ? ଅପସନ୍ ଦେଖ, ଡବଲ୍ ହେବ ନା increased by a factor of root two, ବଢ଼ିବ ପିଲାମାନେ କ'ଣ ଗୋଟେ ଫ୍ୟାକ୍ଟର ରୁଟ୍ ଟୁ ଯୋଗୁଁ, ନା କ୍ୱାଡ୍ରପଲ୍ସ ହେବ ପିଲାମାନେ, ନା ପିଲାମାନେ କ'ଣ ହେବ? ଇଟ୍ ରିମେନ୍ସ ସେମ୍, ନା ସମାନ ରହିବ? ଅପସନ୍ ଏ ନା ବି ନା ସି ନା ଡି? କ'ଣ ପିଲାମାନେ ହେବ 15 number question answer? 15 number question answer ପିଲାମାନେ କ'ଣ ହେବ? Option B, it increases by a factor of root two। କ'ଣ ପିଲାମାନେ ହେବ? ଏଇଟା ବଢ଼ିବ କେମିତି? ଗୋଟେ ଫ୍ୟାକ୍ଟର ଅଫ୍ ରୁଟ୍ ଟୁକୁ ପିଲାମାନେ ବେସ୍ କରିକି। କ୍ଲିୟର? ତାର 16 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ କହିଲା ଦେଖ। 16 ନମ୍ବର କ୍ୱେଶ୍ଚିନ୍ କହିଲା, which of the following scenario involves work being done? ଏମାନଙ୍କ ଭିତରୁ କେଉଁ ସିନେରିଓଟା ପିଲାମାନେ ୱାର୍କ ବିଙ୍ଗ ଡନ୍ ବୋଲି ଆମେ ଇନଭଲ୍ଭ ହେଲେ ଜାଣିବା? କ'ଣ କହିଲା? ଅପସନ୍ ଏ ପିଲାମାନେ କହିଲା, holding a heavy box stationary। Option B କହିଲା, pushing a box across a floor with friction। Option C କହିଲା, carrying a box while walking at a constant height। Option D ପିଲାମାନେ କ'ଣ କହିଲା? ଅଲ୍ the above. କେଉଁଟା ପିଲାମାନେ ଆନ୍ସର ଭାବ ଟିକେ, ଇମାଜିନ୍ କର। ତାହେଲେ 16 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? Option B, pushing a box across a floor with friction। ମନେ ରଖିବ ପିଲାମାନେ, ଏସବୁ କୋଶ୍ଚିନ୍ ପିଲାମାନେ ତମ ମନେ ରଖିବ। କ'ଣ ରଖିବ? ମନେ ରଖିବ। ଯଦି ମନେ ନ ରଖିବ, ଏକ୍ଜାମରେ ପିଲାମାନେ ଆସିଗଲା, ତାହେଲେ ପିଲାମାନେ କ'ଣ, ପିଲାମାନେ ଯେମିତି ମନ ପିଲାମାନେ ଦୁଃଖ କରିକି ଆସିଥିଲ ପିଲାମାନେ ମ୍ୟାଥ୍ ଏକ୍ଜାମ୍ ଦିନ, ସେମିତି ପିଲାମାନେ ଆଉ ଥରେ ତୁମେ ଆସିବ। ବୁଝିପାରିଲ? ଯେଉଁମାନେ ନିଟ୍ ଏକ୍ଜାମ୍ ଦେଇକି ଆସୁଛନ୍ତି, ଯେମିତି ମନ ଦୁଃଖ କରି ଆସୁଛନ୍ତି, ତମମାନେ ମଧ୍ୟ ମନ ଦୁଃଖ ଆସିବ। ତ ସବୁ ଜିନିଷ ପିଲାମାନେ ମନେ ରଖିବାକୁ ପଡ଼ିବ ତମମାନଙ୍କୁ। ଯାହା ପଢ଼ା ହେଉଛି, ପୁଣି ଆଉ ଥରେ ପିଲାମାନେ ରିଭିଜନ୍ କରିବ। ରିଭିଜନ୍ କରି ସବୁ ଯାହା ଭିଡ଼ିଓ ପିଲାମାନେ ଦିବ, କାରଣ ପ୍ରତ୍ୟେକ ଭିଡ଼ିଓ ପିଲାମାନେ ଫ୍ରି ଅଫ୍ କଷ୍ଟ, ମାଗଣାରେ ପିଲାମାନେ ପାଉଛ। ଆଡ଼ଭର୍ଟାଇଜ୍ ପିଲାମାନେ କମ୍, ସେମାନେ ମନିଟାଇଜେସନ୍ ତ ଅନ୍ ହେଇନି। ତ ପିଲାମାନେ ତମମାନଙ୍କ କାମ ହେଲା କ'ଣ? ବାରମ୍ବାର ଭିଡ଼ିଓ ପିଲାମାନେ ଦେଖିକି ତମମାନେ ପିଲାମାନେ କ'ଣ କରିବ? ପ୍ରାକ୍ଟିସ୍ କରିକି ରିଭିଜନ୍ କରିବ। ଯେମିତି ପିଲାମାନେ ସ୍କୁଲ ଟାଇମ୍ରେ, କଲେଜ ଟାଇମ୍ରେ ପ୍ରାକ୍ଟିସ୍ କରୁଥିଲ, ରିଭିଜନ୍ କରୁଥିଲ, ସେମିତି ପିଲାମାନେ ପ୍ରାକ୍ଟିସ୍ ରିଭିଜନ୍ କଲେ ଯାଇକି ଏକ୍ଜାମ୍ରେ ବେଷ୍ଟ କରିପାରିବ। ଓକେ, ତାପରେ 17 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? If you double the velocity of an object, ଗୋଟେ ଅବଜେକ୍ଟର ଭେଲୋସିଟି ଯଦି ଡବଲ୍ କରିଦେବା, how does its kinetic energy change? ତାହେଲେ ତାର କାଇନେଟିକ୍ ଏନର୍ଜି ପିଲାମାନେ କେମିତି ଚେଞ୍ଜ ହେବ? କ'ଣ କହିଲା? ଡବଲ୍ ହେବ ନା ଟ୍ରିପଲ୍ ହେବ ନା କ୍ୱାଡ୍ରପଲ୍ସ ହେବ ନା ରିମେନ୍ସ ସେମ୍? କ'ଣ ପିଲା ନେବ? ଏ ନା ବି ନା ସି ନା ଡି? 17 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲା ନେବ ଇଟ୍ କ୍ୱାଡ୍ରପଲ୍ସ। କ'ଣ ପିଲା ନେବ? Option C, it quadruples is the correct answer। କ'ଣ ପିଲା ନେବ? Option C is the correct answer। Clear? Next question discussion କରିବା। 18 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ। What type of energy is stored in food? ଆମେ ଯେଉଁ ପିଲାମାନେ ଖାଦ୍ୟ ଖାଉଛେ, ଏ ଖାଦ୍ୟରେ କେଉଁ ପ୍ରକାର ଏନର୍ଜି ପିଲାମାନେ ଷ୍ଟୋର୍ ହେଇକି ଅଛି? କ'ଣ କହିଲା? Kinetic energy, potential energy, mechanical energy ନା କେମିକାଲ ଏନର୍ଜି? କେଉଁ ଏନର୍ଜି ପିଲାମାନେ ଷ୍ଟୋର୍ ହେଇକି ଅଛି ଖାଦ୍ୟରେ? ଭାବ ଟିକେ, ଇମାଜିନ୍ କର। 18 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? 18 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ? Option D, chemical energy is the correct answer। କ'ଣ ପିଲାମାନେ ହେବ? Chemical energy is the correct answer। Clear? କ'ଣ ପିଲାମାନେ? Option D is the correct answer। ତ 19 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ରେ କ'ଣ ହେଲା ଦେଖ। ଦେଖ, ପ୍ରୋବ୍ଲେମେଟିକାଲ କ୍ୱେଶ୍ଚିନ୍ ପିଲାମାନେ, ଲାଷ୍ଟ ଏଇଟା ପ୍ରୋବ୍ଲେମେଟିକାଲ କ୍ୱେଶ୍ଚିନ୍। କ'ଣ ହେଲା? ଗୋଟେ ଅବଜେକ୍ଟ ମାନେ ଯାହାର ମାସ୍ 10 କେଜି, କ'ଣ କହିଲା? ଗୋଟେ ଅବଜେକ୍ଟ ଅଛି ଯାହାର ମାସ୍ ଅଛି ପିଲାମାନେ 10 କେଜି, ଆଉ ସେଇଟା ମୁଭ୍ କଲା with velocity 3 metre per second। ଯାହାର ଭେଲୋସିଟି ପିଲାମାନେ କ'ଣ ଅଛି? 3 ମିଟର ପର ସେକେଣ୍ଡ ଅଛି। ତାହେଲେ what is its kinetic energy? ତାହେଲେ ପିଲାମାନେ, ଏହାର କାଇନେଟିକ୍ ଏନର୍ଜି କେତେ? ମାନେ ହାଫ୍ ଏମ୍ ଭି ସ୍କୋୟାର ପିଲାମାନେ ବାହାର କରିବ। ଫର୍ମୁଲା ପିଲାମାନେ ତମେ ଜାଣିଛ, ଭେଲୋସିଟି ପିଲାମାନେ ଦେଇଛି, ହଁ ନା ନାଇଁ? କେଜି ପିଲାମାନେ ଦେଇଛି, ତା ମାସ୍ ଦେଇଛି। ତାହେଲେ ପିଲାମାନେ କ'ଣ କରିବ? ତାର କାଇନେଟିକ୍ ଏନର୍ଜି ବାହାର କରିବ। ତ କେତେ ପିଲାମାନେ ଆନ୍ସର ବାହାର କଲେ? ଏର ଆନ୍ସର ପିଲାମାନେ ଅପସନ୍ ଏ ନା ବି ନା ସି ନା ଡି? ଏର ଆନ୍ସର ପିଲାମାନେ 15 ନା 30 ନା 45 90? ଏର ଆନ୍ସର ପିଲାମାନେ 45 ଜୁଲ୍। କ'ଣ ପିଲାମାନେ? 45 joule is the correct answer। ତ 45 ଜୁଲ୍ ପିଲାମାନେ କେମିତି ହେଲା, ଫର୍ମୁଲା ପକେଇବ, ଆନ୍ସର ପିଲାମାନେ ବାହାର କରିବି, କମେଣ୍ଟ ସେକ୍ସନ୍ ପିଲାମାନେ ଜଣାଇବ କି ସାର୍, ଏଇ ୱେରେ ଏର ଆନ୍ସର 45 ଜୁଲ୍ ହେଲା। ବୁଝିଲେ? ଏଇଟା ହେଉଛି ପିଲାମାନେ ତୁମମାନଙ୍କର ରେସ୍ପନ୍ସିବିଲିଟି କି ତୁମମାନେ ମୋତେ କମେଣ୍ଟ କରି ଜଣାଇବ। ଓକେ, ତାପରେ ଲାଷ୍ଟ କ୍ୱେଶ୍ଚନ୍ ଏଇ ଟପିକ୍ର କ'ଣ କହିଲା ଦେଖ ପିଲାମାନେ, which principle explain why roller coaster can rise and fall without external work being done? କ'ଣ କହିଲା? କାହିଁକି ବା କେଉଁ ପ୍ରିନ୍ସିପଲ୍ରେ ପିଲାମାନେ ଆମର ରୋଲର କୋଷ୍ଟରଟା ରାଇଜ୍ କରୁଛି ଆଉ ଫଲ୍ ହେଉଛି କ'ଣ ୱିଦାଉଟ୍ ଏକ୍ସଟର୍ନାଲ୍ ୱାର୍କରେ? କ'ଣ ପାଇଁ ହେବ? ଅପସନ୍ ଏ ପିଲାମାନେ କ'ଣ କହିଲା? Conservation of momentum। Option B କ'ଣ କହିଲା? Conservation of mechanical energy। Option C କହିଲା Newton's first law। Option D କହିଲା ଦ ୱାର୍କ ଏନର୍ଜି ଥିଓରମ୍। ତାହେଲେ କ'ଣ ପିଲାମାନେ 20 ନମ୍ବର ଆନ୍ସର? 20 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ ହେବ? Option B, conservation of mechanical energy। କ'ଣ ପିଲାମାନେ ହେବ? Option B, conservation of mechanical energy the right answer। ତ ଏତିକି ଥିଲା ପିଲାମାନେ ଆମର ଟପ୍ 20 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କାହାର? Work energy power. ତ ଯେଉଁ ପିଲାମାନେ ଭିଡ଼ିଓ ପିଲାମାନେ ଲାଇକ୍ କରିନ, ଚ୍ୟାନେଲ୍ ପିଲାମାନେ ସବସ୍କ୍ରାଇବ୍ ହେଇଯାଏ ବି କରିନ, ପିଲାମାନେ ବହୁତ ବଡ଼ ମିସ୍ କରିଦେଇଛ। ଲାଇକ୍ ପିଲାମାନେ ଆତି କମର ପିଲାମାନେ କରିଦିଅ, ଯାହାଫଳରେ ମୋତେ ଗୋଟେ ପିଲାମାନେ ମୋଟିଭେସନ୍ ମିଳିବ ତମମାନଙ୍କ ପାଇଁ ପିଲାମାନେ ଆହୁରି ଏପରି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଣିବା ପାଇଁ। ବୁଝିଲା? ତ ସବୁ ପିଲାମାନଙ୍କ ପାଇଁ ଏକ୍ଜାମ୍ ତରଫରୁ ପିଲାମାନେ ଅଲ୍ the best.